ମୁଁ ନଥିଲି ପୂର୍ବରୁ, ମୁଁ ହାର୍ଟ ଚିକିତ୍ସା ହଠାତ୍ ପହଞ୍ଚିଛି। ମୁଁ ମାରୁତି ନଗର ପାଖରେ ଥିଲି। ସେ ଉତ୍ତରାରୁ ଫେରୁଥିଲା। ଉତ୍ତରାରୁ ଫେରୁଥିଲା ସମୟରେ ଦୁଇଟା ଗାଡ଼ିରେ ଆସୁଥିଲେ ତିନି ଜଣ। ଇଏ ଚଲାଉଥିଲା। ଇଏ କେବେ ବାଇକ୍ରେ ଯିବା ଆସିବା କରେନି, କାର୍ରେ ଯାଏ। ବାଇକ୍ରେ ଚଲାଉଥିଲା, ପଛରେ ଗୋଟେ ସାନ ଭାଇଟା ବସିଥିଲା, ଆଉ ଜଣେ ଆକ୍ଟିଭାରେ ଆସୁଥିଲେ। ତିନି ଜଣ ଆସୁଥିଲେ, କଥାବାର୍ତ୍ତା ହେଇ ଆସୁଥିଲେ। ନୁହେଁ ଯେ ସେମିତି ଗାଡ଼ି ଜୋର ଚଲେଇବା ନାହିଁ, ସେମିତି ନାହିଁ। ଠିକ୍ ଆପଣଙ୍କର ବ୍ରିଜ୍ ପରେ ଗୋଟେ ସେଲୁନ୍ଟା ଅଛି, ସେଇ କବାଡ଼ିଆ ଦୋକାନଟା ଅଛି ଲିଙ୍ଗିପୁର ଇଏରେ, ସେଇ ଜାଗାରେ ଗୋଟେ ପୁରା ଅନ୍ଧାର, ଲାଇଟ୍ ଫାଇଟ୍ କିଛି ବ୍ୟବସ୍ଥା ଯଦି ଅଛି କଟିଯାଇଛି, ଲାଇଟ୍ର କ'ଣ ଅଛି, ଲାଇଟ୍ ଜଳୁନଥିଲା, ପୁରା ଅନ୍ଧାର ଥିଲା। ସେଇ ସମୟରେ ସେ ଦୁଇଟା ଷଣ୍ଢ ଲଢ଼େଇ କରୁଥିଲେ, ଯାହା ଆମେ ବୁଝିଲୁ। ସେଇ ପାଖରେ ଅନ୍ୟ ଦର୍ଶକ ମାନେ ଯେଉଁ ଲୋକମାନେ ବସିଥିଲେ, ସେମାନେ କହିବା କଥା ଯେ ଦୁଇଟା ଷଣ୍ଢ ଲଢ଼େଇ କରୁଥିଲେ। ଗୋଟେ ଷଣ୍ଢ ଯିଏ ହାରିଗଲା, ହଠାତ୍ କିନା ଦୌଡ଼ିକି ଛିଟିକି ପଳେଇ ଆସିଲା। ଯେତେବେଳେ ନେକ୍ ମୁମେଣ୍ଟରେ ଇଏ ଯେଉଁ ସମୟରେ ବ୍ରେକ୍ ମାରିବା ପରିସ୍ଥିତି ନଥିଲା, ମାନେ ଷଣ୍ଢ କୋଉ କୋଉ ବ୍ରେକ୍କୁ ଧରୁ ଧରୁ ସେ ପୁରା ଡେଇଁ ପଡ଼ିଥିଲା ଉପରକୁ, ଯାହାଫଳରେ ତା ମୁଣ୍ଡରେ ବା କେଉଁଠି ମାଡ଼ ହେଇଛି। ସେ ଛାତି ମାନେ ଷଣ୍ଢ ମୁଣ୍ଡରେ ୟାର ବଡ଼ିର ଛାତିର ଏଇ ପାର୍ଟଟା ବାଜିଛି, ଯେଉଁଟାକି ପିଞ୍ଜରା ହାଡ଼ ଫାଟିକି ଲିଭରରେ ଫାଟିଯାଇଛି, ଯେଉଁଟାକି ଲିଭର ବ୍ଲଡ଼ ଫ୍ଲଡ଼ ହେଇକି ହାର୍ଟ ଫାର୍ଟ ବ୍ଲକେଜ୍ ହେଇଯାଇଥିଲା। ସେତେବେଳେ ବି ଫୋନ୍ରେ ମୋତେ ସେତେବେଳେ ଜଣେଇଲେ, ମୁଁ ସାଙ୍ଗେ ସାଙ୍ଗେ ଆମେ 5-7 ମିନିଟ୍ରେ ପହଞ୍ଚିଲୁ। ଆମ୍ବୁଲାନ୍ସ ବି ସେଇ ପାଖରେ ଥିଲା, ପଳେଇ ଆସିଥିଲା। କିନ୍ତୁ ସେ କଥା ହେଉଥିଲା ମୋ ସହିତ ଆଉ ତାକୁ ଗାଳି ବି କରୁଥିଲା, କାହିଁ ମୋ ଭାଇକି ଡାକୁଛ। ସେ କେବେ ମୋତେ ଟେନସନ୍ କୌଣସି ମୁହୂର୍ତ୍ତରେ ଦେବାକୁ ଚାହେଁନି। କିନ୍ତୁ ଜିନିଷ ହେଉଛି ଭାଗ୍ୟର ବିଡ଼ମ୍ବନା। ମୁଁ ତାକୁ ମେଡ଼ିକାଲ ନେଇକି ଯାଇଥିଲି। ମେଡ଼ିକାଲରେ ଶ୍ରୀ ହସ୍ପିଟାଲରେ ତାକୁ ଷ୍ଟେବଲ୍ କଣ୍ଡିସନରେ ନ୍ୟୁରୋଲୋଜିଷ୍ଟର ଦରକାର ଥିଲା। ଆଉ ସମସ୍ତେ ବିଧାୟକ ବି ଫୋନ୍ ଫାନ୍ କରି ସହଯୋଗ କରିଥିଲେ। କିମ୍ସରେ ସବୁ ଆଲଟମେଣ୍ଟ ହେଇକି ଥିଲେ, ସବୁ ଥିଲେ। କିମ୍ସ ବି ପହଞ୍ଚିଲା। ବ୍ଲଡ଼ଟା ଏତେ ଇଣ୍ଟରନାଲ୍ ବ୍ଲିଡ଼ିଂ ଥିଲା, ଲିଭର ଫାଟି ଯାଇଥିଲା, ପିଞ୍ଜରାଟା ବ୍ଲଡ଼ ଚାରିଆଡ଼େ ସବୁ ଖେଳେଇ ଯାଇଥିଲା, ଯେଉଁଟାକି ହାର୍ଟ ବ୍ଲକେଜ୍ ହେଇଗଲା। ଆଉ କିଛି ମାନେ ହାତରେ ଥାଇକି କିଛି ହେଇପାରିଲାନି, କିଛି କରିପାରିଲୁନି। ଲୋକଙ୍କ ପାଇଁ ଆମେ ସବୁବେଳେ ସବୁ ମୁହୂର୍ତ୍ତରେ ସହଯୋଗ କରୁ। ମୁଁ ସବୁବେଳେ ଲୋକଙ୍କ ସହିତ ଜଡ଼ିତ ଥାଏ, ସୋସିଆଲ ଆକ୍ଟିଭିଟିଜରେ ଥାଏ, ସବୁ କାମ କରେ। ମୁଁ କେବେ ଭାବିନଥିଲି ମୋ ଭାଇ ମୋ ପାଖରୁ ଛାଡ଼ି ଚାଲିଯିବ ବୋଲି। ସେ ରାସ୍ତା ଆପଣ ଦେଖିବେ, ବରଦା ଟ୍ରାଫିକ୍ ଗୋଟେ ଅଛି, ସେ ବ୍ରିଜ୍ରେ ସେଠି ଡିଭାଇସନ୍ ଫାଷ୍ଟ ରହିବା କଥା ନୁହେଁ, ସେଇଟା ଗୋଟେ ଅଛି ଖାଲ ଗୋଟେ। ଆଜିକି ହେଲାଣି ବର୍ଷା ଆରମ୍ଭରୁ ଆଜି ପର୍ଯ୍ୟନ୍ତ କୌଣସି ବିଧାୟକ ହୁଅନ୍ତୁ ବା ଆମର ସରପଞ୍ଚ ହୁଅନ୍ତୁ, ସମସ୍ତେ ହୁଅନ୍ତୁ, ସମସ୍ତଙ୍କ ନଜର ରହିବା ଦରକାର ଲୋକଙ୍କର ଅସୁବିଧା। ଏଇ ଗୋଟେ ଭାଇଟା ମୋର ପାଖରେ ବସିଛି। ଗୁରୁବାର ଦିନ ରାତିରେ ପିପିଲିରୁ ଆସୁଥିଲା, ଗୋଟେ ଷଣ୍ଢ ସେମିତି ଲଢ଼େଇ ହେଇକି ବସିଗଲା ମୋ ସାମ୍ନାରେ ଘର ଭାଇଟାର। ମୁଁ ତାକୁ ଶ୍ରୀ ହସ୍ପିଟାଲ ନେଇକି ଯାଇଥିଲି ତତ୍କ୍ଷଣାତ। ସେଦିନ ତାର I von fracture, ଏଇଠି ଫ୍ରାକ୍ଚର, ତାକୁ ଅପରେସନ୍ କରି ଗୁରୁବାର ଥିଲା। ଭାବିନଥିଲି ପୁଣି ମଙ୍ଗଳବାର ରାତିରେ ମୋ ଭାଇ ପାଇଁ ସେଇ ଷଣ୍ଢ ଜନ୍ମ ନେଇକି ଆସିବ। ପଛରେ ସାନ ଭାଇଟା ଯିଏ ବସିଥିଲା ବୁଲେଟ୍ରେ, ସେ ଶ୍ରୀ ହସ୍ପିଟାଲରେ ଭଲ ଅଛି, ଡିସଚାର୍ଜ ଆଜି ବୋଧେ ହେଇଯିବ। କିନ୍ତୁ ତାର ଏତେ କ୍ଷତ ବିକ୍ଷତ ହେଇଥିଲା, ମୁଁ ଭାବିଥିଲି ତାର କ'ଣ ହେଇଯିବ, କିନ୍ତୁ ମୋ ଭାଇର କେଉଁଠି ଗୋଟେ ଗୋଡ଼ରୁ ମୁଣ୍ଡ ଯାଏଁ କେଉଁଠି ଖଣ୍ଡିଆଟି ବି ନାହିଁ। ଆପଣ ତାର ଫଟୋ ଭିଡ଼ିଓ ମୁଁ ଆପଣଙ୍କୁ ପଠେଇଛି, ଦେଖିବେ। ମୁଁ ଚାହେଁ ମୋ ଭାଇ ଭଳିଆ ଆଉ କାହା ଭାଇ ନଯାଉ। ଭାଇ ମୂଲ୍ୟ କେହି ଦେଇପାରିବେ ନାହିଁ। କୌଣସି ଭାଇ କାହା ପାଖକୁ ଛାଡ଼ିକି ଗଲା ପରେ ସମସ୍ତେ ଭାବନ୍ତି, କିନ୍ତୁ ମୋ ଭାଇ ମୋର ଭାଇ ନଥିଲା, ସେ ମୋର ସାଙ୍ଗ ଟାଇପ୍ର ଅଲଗା ପ୍ରକାର ଥିଲା, ଯେଉଁଟାକି ମୁଁ ଇଏ ହେଇକି କହିପାରୁନି ଆପଣମାନଙ୍କୁ।